Welcome to my channel. ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଷ୍ଟାର୍ଟ କରିବା। ବର୍ତ୍ତମାନ ଟିକେ ଉପରକୁ ଆସିଛୁ ଆଜି ଦିଦିଙ୍କ ଘରକୁ। ଏଠି ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ। ମାମା, ଏଠି କ'ଣ ନେଇଛୁ? କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ତୁ କ'ଣ କରିବୁ? ତୁ ମୋବାଇଲଟା କ'ଣ କରିବୁ? ତୁ ମୋବାଇଲଟା କ'ଣ କରିବୁ? କ'ଣ କରିବୁ? କି ହସ, କି ହସ ଏଇଟା, କି ହସ! ହେଁ, କ'ଣ କରିବୁ? ପଡ଼ିଯିବୁ। ଆମେ ବର୍ତ୍ତମାନ ପଣା କରିବାକୁ ଯାଉଛୁ। ଆସନ୍ତୁ ଦେଖିବା ପ୍ରସ୍ତୁତି। ଏଥିରେ ଖାଲି କଦଳୀ ଚକଡ଼ା ହେଇଛି। ଏଟା ହେଉଛି ଶାଗୁ ପକା ହେଲା।
ଚିନି ପକେଇଲ କଣ?
ଏଥିରେ ଗିନାରେ ମାପିକି ପକେଇବି ଚିନିଟା। ଏମାନେ ସବୁ ଗୋଟେ ଗୋଟେ ବେଲୁନ ଧରିକି ଆଣି ଖେଳୁଛନ୍ତି। ଦେଖିଲ, ଚିନିଟାକୁ ଦେଖିଲ।
ଆହୁରି ବହଳିଆ ହବ।
ପାଣି ଆହୁରି କରାହବ ନା, ବହୁତ ବହଳିଆ ହେଇଯିବ। ଏମିତି ଦେଇଥାଅ। ଦେଖିଲ, ଚିନି ଯେତିକି ପକେଇବି।
ହୁଁ।
ଚିନି।
ଆହୁରି ହବ।
ଚିନି।
ଆହୁରି ବହଳିଆ କରିବ, ସାରା ବହଳିଆ ହେଲାନି।
ହୁଁ, ବହଳିଆ ଭଳିଆ ଖାଇଲେ ଭଲ।
ଟିକେ ବହଳିଆ ଆଉ ଆଉ ଟିକେ ଅଛି ପାଣି ଦେବି ଟିକେ।
ନିଜେ କରିଲେ ଟେଷ୍ଟ ଲାଗେନି ନା, ଟିକେ ଟିକେ କରିଦେଲେ ଭଲ ଲାଗେ ପିଇବା ପାଇଁ। ସେଥିପାଇଁ ନା ଆଙ୍କୁ ଆମେ କହିଛୁ ବନେଇବାକୁ। ଆମେ ନିଜେ ନ କରିକି ଆଙ୍କୁ କହିଛୁ ବନେଇବା ପାଇଁ। ତଳୁ ପାଣି ଆଣିବି କି? ସେଇଥିରୁ କଣ ପାଇଁ ଆଣିବ? ତଳୁ କଣ ପାଇଁ? କାଳେ କମ୍ କମ୍ ଆସୁଛି ନା ସେଇଥିରେ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେଥିରେ ପକେଇଦେଲୁ। ସେଥିରେ ଗୋଲମରିଚ ବି ପକେଇଲେ ହବ ନା? ନା ବାସ୍ନା ହବ ଟିକେ। ଗୋଲମରିଚ ସେଥିରେ ବି ଅଛି। ହେଁ। ଗୋଲମରିଚ ବି ପକେଇଦେଲୁ। ଚିନି। ସବୁ ଯାକ ପକେଇବି। ଆମ ପଣା ଏବେ ପ୍ରସ୍ତୁତ ହେଇଗଲା। ଇଏ ଜଣ ନେଇକି ପିଇଦେଲେଣି। ଏ କଣ ଆସୁନ ଟିକେ ଆଗକୁ। ମାମା, ତୁ ପିଇବୁ ପଣା? ତୁ କଣ ପିଇବୁ? ଏଇଟା ପିଇବୁ?
ନିଅ, ପିଅ। ଝିଅ ପିଇବ ଝିଅ।
ଆସେ, ସେଟା ବେଲୁନ ନେଇ ପଳେଇଲାଣି। ଆସେ, ଟିକେ ପଣା ପିଇଦବୁ ଟିକେ। ନାଇଁ, ପିଇବନି। ଆଉ ପିଅ, ନିଅ। ପିଇଦିଅ।
ଗୋଟେ ପିଲେ ପେଟେ।
ହଁ ବା, ଆମର ପଣା ପିଆ ହଉଛି। ତ ପାଟି ଯାଉ କି ନ ଯାଉ?
ନଡ଼ିଆ ଖାଇବୁ? ନଡ଼ିଆ, ନଡ଼ିଆ। ଖା।
ପିଇବୁ? ମୋ ଝିଅ ଇଚ୍ଛା ଟିକେ ପିଇବାକୁ, ତଣ୍ଟି ଯାଉନି। ଇଚ୍ଛା ଟିକେ ପିଇବାକୁ।
ପିଇଦେ, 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 ପିଇଦେ। ତମେ ପିଉନି କଣ ପାଇଁ?
କିଏ?
ହେଁ?
ନାଇଁ ବାବା, ଟିକେ ଗୋଟେ ଥର ଢୋକିକି ଗଲେଣି ହାରି, କଲେ ପିଇବେନି।
ପରଟା ହେଇଯାଇଛି ତିନିଟା, ପରଟା ତିନି ପଟ।
ପି, ପି, ପିଇଦେ, ପିଇଦେ, ପିଇଦେ।
ଦି ଗ୍ଲାସ ପକେଇଦବୁ, କାଉନି ଗାମୁଛା 2 ଗ୍ଲାସ ପକେଇଦବୁ। ସେଠୁ ଯାଇଥିଲୁ, କଣ ଆଣିଥିଲୁ? ବମ୍ବେ ଲଡୁ। ଆଉ କଣ ଆଣିଥିଲୁ? ବେଲୁନୁ। ଏ ଯୋଉ ବେଲୁନଟା ଖୁସି କଣ କହୁଛୁ? ସେଟା କଣ କରନ୍ତି? ସିଏ ଗୋଟେ ହିଲି ପିନ୍ଧିକି ଘରେ ମାମା ତୁ। ବାବା ବର୍ତ୍ତମାନ ଡ୍ୟୁଟି ପଳେଇଲେ, ତ ସେଇଥିପାଇଁ ନା ସାଇନାରେ ଛିଡ଼ା ହେଇଛି ବାଏ ବାଏ କରିବ ବୋଲି। ହେଇଠି ବାବା, ବାବା କରିଦେ। ସେପଟେ ଦେଖାଯିବ ନାହିଁ। କାଇଁ ବାବା? ବାବା ଗଲେ ହାରି। ହଁ, ହଉ, ଆରି ଘରକୁ ଆରି। ଆଜି କିଛି ରୋଷେଇ ହିଁ କରିନି। ସକାଳୁ ରୋଷେଇ ଥିଲା ଡାଲି ଆଉ ଚଟଣି, ଟମାଟର ଖଟା ହେଇଥିଲା। ଆଉ ଉପରବେଳା ତ ଆମର ଉପାସ, ସେଥିପାଇଁ କିଛି କରିପାରିଲିନି। ସେଥିପାଇଁ ସେ ଖାଇକି ସେଇଆ ଗଲେ ଭାରି। ଏବେ ସାଇନା ପାଇଁ ଖାଲି ରୁଟିଟେ କରିଦେଉଛି। ପଣା ପିଇ ଦେଇଛୁ, ଆଉ କିଛି ବି ରାତିରେ ଖାଇବାର ନାହିଁ। ପଣା ବି ଅଛି, ପଣା ବି ପିଇଦେବୁ ଆହୁରି। ଏମାନେ ସବୁ ଖେଳୁଛନ୍ତି ଗୋଟେ ଗୋଟେ ବେଲୁନ ଆଣିକି। ପ୍ରିନ୍ସ ଯାଇଥିଲା ତା ବାବା ସାଙ୍ଗରେ ମାର୍କେଟ, ସେଠୁ ପନିପରିବା ଆଉ ସବୁ ବେଲୁନ ସବୁ ନେଇକି ଆସିଛନ୍ତି। ସାଇନା ପାଇଁ ରୁଟିରେ ଭିଜେଇ ଦେଲି। ଏସବୁ ବାସନ ପଡ଼ିଛି, ପଣା ଫଣା ପିଇଥିଲି ସବୁ ପଡ଼ିଛି, ତାକୁ ସବୁ ସଫା କରିଦେବି ଟିକେ। ଫାଇନାଲି ବାସନ ଟିକେ ମାଜିଦେଲି, ତାକୁ ପରିବା ପକେଇଦେବି।